ଘରକୁ ବାଡେଇଲା ଗୋରୁ ବୋଝେଇ ଟ୍ରକ୍। ମୋରଡ଼ାରୁ ଆସୁଛି ଏଭଳି ଏକ ଘଟଣାର ଚିତ୍ର, ଯେଉଁଠି ପଶ୍ଚିମବଙ୍ଗ ଦୀଘାକୁ ଗୋରୁ ଚାଲାଣ କରାଯାଉଥିଲା ଏବଂ ଏହି ସମୟରେ ଇଏ ଘଟଣା ଘଟିଛି ମୋରଡ଼ାରେ। ଯଦି ଦେଖିବା ତେବେ ଗୋରୁ ବୋଝେଇ ଗାଡ଼ି ଏକ ଘରକୁ ଧକ୍କା ଦେଇଥିଲା ଏବଂ ସେହି ସମୟରେ ହିଁ ତାକୁ ଅଟକ ରଖାଯାଇଛି ଏବଂ ଏ ଗାଡ଼ିକୁ ଅଟକ ରଖିବା ପରେ 9ଟି ଗୋରୁ ଜବତ ହୋଇଥିବା ଏ ଖବର ସାମ୍ନାକୁ ଆସୁଛି। ଘରକୁ ବାଡେଇଲା ଗୋ ବୋଝେଇ ପିକଅପ୍ ଭ୍ୟାନ୍। ମୋରଡ଼ା ଥାନା ଅନ୍ତର୍ଗତ ବ୍ରାହ୍ମଣମରା ଗ୍ରାମରେ ଦେଖିବାକୁ ମିଳୁଛି ଏଭଳି ଏକ ଅଭାବନୀୟ ଘଟଣା, ଯେଉଁଠି ସକାଳୁ ସକାଳୁ ପଶ୍ଚିମବଙ୍ଗକୁ ଚାଲାଣ ହେଉଥିଲା ଏବଂ ଭାରସାମ୍ୟ ହରାଇ ରାସ୍ତା ପାର୍ଶ୍ୱରେ ଥିବା ଏକ ଘରକୁ ବାଡେଇବା ଫଳରେ ଗାଡ଼ି ବନ୍ଦ ହେବାରୁ ଘଟଣାସ୍ଥଳରୁ ଡ୍ରାଇଭର ଫେରାର ହୋଇଯାଇଥିବା ବେଳେ ଘଟଣାସ୍ଥଳରେ ମୋରଡ଼ା ପୋଲିସ ପହଞ୍ଚି ଗୋରୁ ବୋଝେଇ ଗାଡ଼ିକୁ ନିଜ ହେଫାଜତକୁ ନେଇଛି। ତେବେ ଯାହା ସୂଚନା ସାମ୍ନାକୁ ଆସୁଛି ଯେ ପାଖାପାଖି 9ଟି ଗୋରୁ ବୋଝେଇ ଗାଡ଼ିରେ ଥିବା ଇଏ ସୂଚନା ରହିଛି ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସମସ୍ତଙ୍କୁ ଜବତ କରିବା ସହ ଡ୍ରାଇଭର ଫେରାର ଥିବା ଇଏ ସୂଚନା ସାମ୍ନାକୁ ଆସିଛି।